ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଜୁନ୍ 8, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ଆସିଛି।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଦେଶବାସୀଙ୍କୁ ମିଳିବ ମାଗଣା କରୋନା ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶବାସୀଙ୍କୁ ମାଗଣାରେ କରୋନା ଟିକା ଦେବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। 18 ବର୍ଷରୁ ଅଧିକ ସମସ୍ତ ନାଗରିକମାନଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। ତେବେ ଜୁନ୍ 21 ତାରିଖ ସୋମବାରଠାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ମାଗଣାରେ ଟିକା ଯୋଗାଇ ଦେବେ। ରାଜ୍ୟ ସରକାର ଏଥିପାଇଁ ଟଙ୍କାଟା ଖର୍ଚ୍ଚ କରିବେ ନାହିଁ। ସେହିପରି ଘରୋଇ ହସ୍ପିଟାଲ ଗୁଡ଼ିକରେ ଲୋକମାନଙ୍କୁ ଟିକା ଦିଆଯାଇପାରିବ। ସେଠାରେ ଘରୋଇ ହସ୍ପିଟାଲ ଗୁଡ଼ିକ ସର୍ବାଧିକ 150 ଟଙ୍କା ସର୍ଭିସ ଚାର୍ଜରେ ଟିକା ଦେବେ। ନମ୍ବର 2, ନଭେମ୍ବର ଯାଏ ମାଗଣା ଚାଉଳ। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସଙ୍କଟ ବେଳରେ ଦେଶବାସୀଙ୍କୁ ମାଗଣା ରାସନ ଚାଉଳ ମିଳିବା ଦରକାର। ଆଉ ଦୀପାବଳି ପର୍ଯ୍ୟନ୍ତ, ଅର୍ଥାତ୍ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ଦେଶବାସୀଙ୍କୁ ଚାଉଳ ମିଳିବ। 5 କେଜି ଚାଉଳ, ଗହମ ଓ 1 କେଜି ଡାଲି ପ୍ରଦାନ କରାଯିବ। ନମ୍ବର 3, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ରିପୋର୍ଟ ତଲବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ରାଜ୍ୟରେ କେତେ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଛନ୍ତି, ତାହାର ଜିଲ୍ଲାୱାରୀ ରିପୋର୍ଟ ତଲବ କରାଯାଇଛି। ତେବେ ଏହି ଦାୟିତ୍ୱ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିବା ବେଳେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। କେଉଁ କାରଣରୁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରାଯିବ। ନମ୍ବର 4, ଆନ୍ଧ୍ରପ୍ରଦେଶରେ ବଢ଼ିଲା ଲକଡାଉନ। ଆନ୍ଧ୍ରପ୍ରଦେଶରେ ପୁଣି ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ତେବେ କରୋନା କର୍ଫ୍ୟୁରେ ସାମାନ୍ୟ କଟକଣାକୁ କୋହଳ କରାଯାଇଛି। ନୂଆ ଆଦେଶ ଅନୁସାରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କରୋନା କର୍ଫ୍ୟୁ କଟକଣା କୋହଳ କରାଯିବ। ଏହା ସହିତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 5, ଔଷଧ ନିୟମରେ ପରିବର୍ତ୍ତନ। କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧକୁ ପରିବର୍ତ୍ତନ କରାଯାଇଛି। ସାମାନ୍ୟ ଲକ୍ଷଣ ବା ଲକ୍ଷଣ ନଥିବା କରୋନା ଆକ୍ରାନ୍ତ ରୋଗୀମାନଙ୍କୁ ହାଇଡ୍ରୋକ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ, ମଲ୍ଟିଭିଟାମିନ୍ ଆଦି ଦିଆଯାଇପାରିବ ନାହିଁ ବୋଲି ଡିଜିସିଆଇ କହିଛି। ଅନ୍ୟପଟରେ ଯେଉଁ ରୋଗୀମାନଙ୍କର ଶରୀରରେ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ନାହିଁ, ସେମାନଙ୍କୁ ମେଡିସିନ ଖାଇବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 6, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଖବର। ବଦଳିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ ପ୍ରକ୍ରିୟା। ଏହା ସହିତ ପରୀକ୍ଷାର ଫଳାଫଳ ଦାଖଲ କରିବା ପାଇଁ ତାରିଖ ବୃଦ୍ଧି କରିଛି ବୋର୍ଡ। ଏନେଇ ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ କେବଳ ଅନଲାଇନ୍ ଜରିଆରେ ହେବ ବିଦ୍ୟାଳୟରେ ବାକି ଥିବା ପ୍ରାକ୍ଟିକାଲ। ତେବେ 28 ଜୁନ ସୁଦ୍ଧା ଦିଆଯାଇଥିବା ଲିଙ୍କରେ ମାର୍କ ଅପଲୋଡ଼ କରିବାକୁ ପଡ଼ିବ। ଏଥିପାଇଁ ମାର୍କ ଦାଖଲ କରିବାର ଶେଷ ତାରିଖ ଜୁନ 11 ରହିଛି। ନମ୍ବର 7, ଦିଲ୍ଲୀ ସରକାରଙ୍କ ନୂଆ ଉପାୟ। ଲୋକଙ୍କୁ ଟୀକାକରଣ କରିବାକୁ ଦିଲ୍ଲୀ ସରକାର "ଜହାଁ ଭୋଟ ୱହାଁ ଭ୍ୟାକ୍ସିନ୍" ଡ୍ରାଇଭ୍ ଆରମ୍ଭ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି କି ଯେଉଁ ବୁଥରେ ଲୋକମାନେ ଭୋଟ ଦେଇଥିଲେ, ସେହିଠାରେ ହିଁ ସେମାନଙ୍କର ଟୀକାକରଣ କରାଯିବ। କେଜରିୱାଲ କହିଛନ୍ତି, 4 ସପ୍ତାହ ମଧ୍ୟରେ ଦିଲ୍ଲୀରେ 45 ବର୍ଷରୁ ଅଧିକ ବୟସ୍କମାନଙ୍କର ଟୀକାକରଣ ଶେଷ କରାଯିବ। ନମ୍ବର 8, ଓଟିଏ ଉଚ୍ଛେଦ ନିଷ୍ପତ୍ତି କାୟମ। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ କାୟମ ରଖିଲେ ହାଇକୋର୍ଟ। 2019 ଅଗଷ୍ଟ 7 ତାରିଖରେ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଛଅଟି ରିଟ୍ ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। 2019 ଜୁଲାଇରେ ଓଟିଏ ଉଚ୍ଛେଦକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ କେନ୍ଦ୍ର ସରକାର। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ କଟକ ଓଟିଏ ବା ବାର୍ ଆସୋସିଏସନ୍।
ନମ୍ବର 9, ଚଳଚ୍ଚିତ୍ର ସୁଟିଂକୁ ଅନୁମତି। ମହାରାଷ୍ଟ୍ର ଏଣ୍ଟରଟେନମେଣ୍ଟ ଜଗତ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ନିୟମିତ ଟେଲିଭିଜନ ଏବଂ ଚଳଚ୍ଚିତ୍ର ସୁଟିଂକୁ ପୁଣି ଥରେ ଅନୁମତି ଦେଇଛନ୍ତି ମହାରାଷ୍ଟ୍ର ସରକାର। କିନ୍ତୁ କିଛି ନିୟମାବଳୀ ଅନୁସାରେ ଚଳଚ୍ଚିତ୍ର ଏବଂ ଟେଲିଭିଜନର ସୁଟିଂ କରାଯାଇପାରିବ। ଏହା ସହିତ ଆସନ୍ତା 2 ମାସ ମଧ୍ୟରେ ମନୋରଞ୍ଜନ ଶିଳ୍ପ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିମାନଙ୍କର ଟୀକାକରଣ କରାଯିବ ବୋଲି ସିଏମ୍ ଉଦ୍ଧବ ଠାକରେ କହିଛନ୍ତି। ନମ୍ବର 10, ଘରେ ପହଞ୍ଚିବ ସାବିତ୍ରୀ ଭାର। ଜୁନ 10 ତାରିଖରେ ସାବିତ୍ରୀ ବ୍ରତ। ଏହା ସହିତ ରଜ ଓ ସାବିତ୍ରୀରେ ବଜାର ଭିଡ଼ ହେବା ଆଶଙ୍କା କରି ରାଜ୍ୟ ସରକାର ଜୁନ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ତେବେ ଏଭଳି ସମୟରେ ମୋ ଭାଇ.କମ୍ ସାବିତ୍ରୀ ଭାର ଯୋଗାଉଛି। ମାତ୍ର 500 ଟଙ୍କା ଓ 1000 ଟଙ୍କାର ସାବିତ୍ରୀ ପୁଟୁଳି ଯୋଗାଇ ଦେଉଛି ଏହି ସାଇଟ୍। ନମ୍ବର 11, ତେଜୁଛି ତେଲ ଦର ବିବାଦ। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଲା। ଆଜି ପେଟ୍ରୋଲ ଦର 27 ପଇସା ଏବଂ ଡିଜେଲ ଦର 30 ପଇସା ବୃଦ୍ଧି ପାଇଛି। ତେବେ ଏଭଳି ସମୟରେ ତେଲ ଦର ପ୍ରତିଦିନ ବଢ଼ିବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି, କୁଆଡ଼େ ଗଲା ଆଚ୍ଛା ଦିନ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଏଭଳି ସମୟରେ ତେଲ ଦର କମିବ ନାହିଁ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଫା ସଫା ଶୁଣାଇଛନ୍ତି। ନମ୍ବର 12, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀମାନଙ୍କର ଡିଏ ବିଷୟରେ ଏକ ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବର୍ଦ୍ଧିତ ଡିଏର ଉପହାର ମିଳିପାରେ। ନ୍ୟାସନାଲ କାଉନସିଲ ଅଫ୍ କନସଲଟେଟିଭ ମେସିନାରୀ ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ସହିତ ଆଲୋଚନା କରିପାରନ୍ତି। ଏହି ଆଲୋଚନାରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଡିଏ ବୃଦ୍ଧି ସମ୍ପର୍କରେ ଆଲୋଚନା ହେବ। ନମ୍ବର 13, ରେଳ ଷ୍ଟେସନରେ ସ୍ୱୟଂଚାଳିତ ଡଷ୍ଟବିନ୍। ରେଲୱେ ଷ୍ଟେସନରେ ଲାଗିବ ସ୍ୱୟଂଚାଳିତ ଡଷ୍ଟବିନ୍। ସଂକ୍ରମଣ ସମୟରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ଦିଲ୍ଲୀ ସରକାର ଏପରି ଯୋଜନା ପ୍ରସ୍ତୁତ କରୁଛନ୍ତି। ନୂତନ ଯୋଜନା ଅନୁସାରେ ଡଷ୍ଟବିନ୍ 76% ଭରିଯିବା ପରେ ଷ୍ଟେସନ ମାଷ୍ଟରଙ୍କ ନିକଟକୁ ଆପେ ଆପେ ମେସେଜ ଚାଲିଯିବ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଏହାର ଫ୍ରି ଟ୍ରାଏଲ୍ ଆରମ୍ଭ ହୋଇଛି। ନମ୍ବର 14, ପଶ୍ଚିମବଙ୍ଗ ବୋର୍ଡ଼ ପରୀକ୍ଷା ବାତିଲ। ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରିବାକୁ ଘୋଷଣା କରିଛନ୍ତି। West Bengal Board of Secondary Education ପକ୍ଷରୁ ସୋମବାର ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାକୁ ବାତିଲ କରିଛି। ନମ୍ବର 15, ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଉଦ୍ଧବ ଠାକରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଭେଟିବେ। ଦିଲ୍ଲୀରେ ଏହି ଭେଟଘାଟ ହେବ ବୋଲି ରାଜ୍ୟ ଗୃହମନ୍ତ୍ରୀ ଦିଲ୍ଲୀପ ୱାଲେସ ପଟିଆ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ନମ୍ବର 16, ମେଡ଼ିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ, 18 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ର ପୁନେରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ମେଡ଼ିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଫଳରେ 18 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ନିଆଁ ଲିଭାଇବା ଲାଗି ପାଞ୍ଚଟି ଦମକଳ ଗାଡ଼ି ନିୟୋଜିତ କରାଯାଇଥିଲା। ମୃତକଙ୍କ ମଧ୍ୟରେ 12 ଜଣ ମହିଳା ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ନମ୍ବର 17, ଲଘୁଚାପ ବର୍ଷା ପାଇଁ ସତର୍କ ସୂଚନା ଜାରି। ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆସନ୍ତା 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ସୂଚନା ଅନୁସାରେ ସମସ୍ତ ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ, ଅଗ୍ନିଶମ, ଏନ୍ଡିଆର୍ଏଫ୍କୁ ସମ୍ଭାବ୍ୟ ଲଘୁଚାପ ସମ୍ପର୍କରେ ଅବଗତ କରାଯାଇଛି। 10 ତାରିଖରେ ଲଘୁଚାପ ସୃଷ୍ଟି ହେବ। ତେବେ ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ। ନମ୍ବର 18, ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ହେବ ଅଯୋଧ୍ୟା ମସଜିଦ୍। ଖବର ଆସିଛି କି ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦ୍ ମୋଗଲ ଶାସକ ବାବରଙ୍କ ନାମରେ ସମର୍ପିତ କରାଯିବ ନାହିଁ। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ନାମିତ କରାଯିବ। ଇଣ୍ଡୋ ଇସଲାମିକ କଲଚର ଫାଉଣ୍ଡେସନର ସୂଚନା ଅନୁସାରେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦ୍ ଓ ହସ୍ପିଟାଲ ପରିସରକୁ ସ୍ୱାଧୀନତା ସଂଗ୍ରାମୀ ତଥା ରତିକାନ୍ତ ମୌଲବୀ ଅହମଦୁଲ୍ଲାଙ୍କ ନାମରେ ନାମିତ କରାଯିବ। ନମ୍ବର 19, ଆମ୍ବ ଉତ୍ପାଦନରେ ଭାରତ ନମ୍ବର 1। ଅନ୍ୟପଟରେ ବିକ୍ରି ହେଲା ଗୋଟା ଆମ୍ବକୁ 1000 ଟଙ୍କା।
ଆମ୍ବ ଉତ୍ପାଦନରେ ସମଗ୍ର ବିଶ୍ୱରେ ଭାରତ ଏବେ 1 ନମ୍ବର ସ୍ଥାନରେ ରହିଛି। ଭାରତ ତଳକୁ ଚାଇନା 2 ନମ୍ବର ସ୍ଥାନରେ ରହିଛି। ଆମ୍ବ ଉତ୍ପାଦନରେ ଭାରତ ବିଶ୍ୱରେ 1 ନମ୍ବର। ଅନ୍ୟପଟରେ ମଧ୍ୟପ୍ରଦେଶର ଅଲିରାଜପୁର ଜିଲ୍ଲାରେ ଉତ୍ପାଦିତ ହେଉଥିବା ନୂଆ ଯାହା ଆମ୍ବର ଚାହିଦା ବଢ଼ିଛି। ଗୋଟିଏ ଆମ୍ବକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ନମ୍ବର 20, ମାତ୍ର 9 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳୁଛି। କ୍ୟାସବ୍ୟାକ୍ ଅଫର ଆରମ୍ଭ କରିଛି ପେଟିଏମ୍। ଯଦି ଆପଣ ପେଟିଏମ୍ ମାଧ୍ୟମରେ ଏବେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ 800 ଟଙ୍କା ପର୍ଯ୍ୟନ୍ତ ଏବେ କ୍ୟାସବ୍ୟାକ୍ ଡିସକାଉଣ୍ଟ ମିଳିବ। ଏହି ଅଫର 30 ଜୁନ 2020 ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ଅର୍ଥାତ୍ ପୁରା ମାସ ମଧ୍ୟରେ ଆପଣ ଏହାର ଲାଭ ଉଠାଇ ପାରିବେ। କିନ୍ତୁ ଗ୍ରାହକମାନଙ୍କ ପାଇଁ ଏଥିରେ କିଛି ସର୍ତ୍ତ ରହିଛି। ଯେଉଁ ଗ୍ରାହକମାନେ ପେଟିଏମ୍ ମାଧ୍ୟମରେ ପ୍ରଥମ ଥର ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ଓ ପେମେଣ୍ଟ ଦୁଇଟି ଯାକ କରୁଛନ୍ତି ପେଟିଏମ୍ ମାଧ୍ୟମରୁ, ସେମାନଙ୍କୁ ଏହି ଅଫର ମିଳିବ। ନମ୍ବର 21, 5G technology ସୁରକ୍ଷିତ। ମୋବାଇଲ ଇଣ୍ଟରନେଟ୍ କ୍ଷେତ୍ରରେ ଆଉ ଏକ ବଡ଼ ବିପ୍ଳବ ଆଣିବାକୁ ଯାଉଛି 5G technology. 5G ଟେକ୍ନୋଲୋଜିକୁ ନେଇ ସବୁବେଳେ ଗୁଜବ ହେଉଛି। ଆଗାମୀ ପିଢ଼ିର ଏହି ଟେକ୍ନୋଲୋଜି ସମ୍ପୂର୍ଣ୍ଣ ସୁରକ୍ଷିତ। ମଣିଷ କିମ୍ବା ପଶୁପକ୍ଷୀଙ୍କ ଉପରେ ଏହାର କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ଭାରତୀୟ ସେଲୁଲାର ଅପରେଟର ସଂଘ ପକ୍ଷରୁ ଏପରି କୁହାଯାଇଛି। ନମ୍ବର 22, ଅଧିକ ପ୍ରଭାବଶାଳୀ କୋଭିସିଲ୍ଡ ଟିକା। ଭାରତରେ ଏବେ ଦୁଇଟି ଟିକା ଦିଆଯାଉଛି। କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା କିପରି କାମ କରୁଛି, ଏବେ ଏନେଇ ଅଧ୍ୟୟନ ରିପୋର୍ଟ ସାମ୍ନାକୁ ଆସିଛି। ଗବେଷକମାନେ 13ଟି ରାଜ୍ୟର 22ଟି ସହରରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ମୋଟ 515 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 425 ଜଣଙ୍କୁ କୋଭିସିଲ୍ଡ ଟିକା ଓ 90 ଜଣଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଥିଲା। ଏହାରି ମଧ୍ୟରେ କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଟିକା ଅଧିକ ପ୍ରଭାବଶାଳୀ ବୋଲି କୁହାଯାଇଛି। ନମ୍ବର 23, ଆୟକର ବିଭାଗର ନୂଆ ସୁବିଧା। ଆୟକର ବିଭାଗ ନୂଆ ପୋର୍ଟାଲ ସୋମବାର ଦିନଠାରୁ ଆରମ୍ଭ କରିଛି। ବିଭାଗୀୟ ସୂଚନା ମୁତାବକ, ଟିକସଦାତାମାନେ ଏହି ପୋର୍ଟାଲ ଜରିଆରେ ଅନଲାଇନ୍ ମାଧ୍ୟମରେ ବିବରଣୀ ଦେଇପାରିବେ। ଏହା ସହିତ ଏହି ପୋର୍ଟାଲରେ ଦିଆଯାଇଥିବା ବିବରଣୀ ଗୁଡ଼ିକୁ ତୁରନ୍ତ ପ୍ରକ୍ରିୟାକରଣ ହେବା ସହିତ ତୁରନ୍ତ ଟିକସ ଫେରସ୍ତ ପ୍ରକ୍ରିୟା ସୁବିଧା ମଧ୍ୟ ଉପଲବ୍ଧ ହୋଇଛି। ନମ୍ବର 24, ଡଲାର ତୁଳନାରେ ଟଙ୍କା 12 ପଇସା ମଜବୁତ। ଘରୋଇ ସେୟାର ବଜାରରେ ପଜିଟିଭ୍ ଟ୍ରେଣ୍ଡିଂ ଓ ଅଶୋଧିତ ତୈଳ ମୂଲ୍ୟ ହ୍ରାସ କାରଣରୁ ସୋମବାର ଦିନ ଆମେରିକୀୟ ଡଲାର ତୁଳନାରେ ଟଙ୍କା 12 ପଇସା ମଜବୁତ ହୋଇଛି। ଡଲାର ତୁଳନାରେ ଟଙ୍କା 12 ପଇସା ବୃଦ୍ଧି ହୋଇ 72.78ରେ ପହଞ୍ଚିଛି। ନମ୍ବର 25, ମହାକାଶ ଯାତ୍ରା କରିବେ ଆମାଜନ ସିଇଓ। ମହାକାଶକୁ ଯିବେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଆସନ୍ତା ଜୁଲାଇ 20 ତାରିଖରେ ସେ ମହାକାଶ ଯାତ୍ରା କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଯଦି ଜେଫ୍ ବେଜୋସ୍ ମହାକାଶକୁ ଯାତ୍ରା କରନ୍ତି, ତେବେ ସେ ପ୍ରଥମ ଆରବପତି ଭାବରେ ମହାକାଶକୁ ଯାତ୍ରା କରିବେ। ତେବେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ କହିଛନ୍ତି, ସେ ତାଙ୍କର ବହୁଦିନର ସ୍ୱପ୍ନ ପୂରା କରିବାକୁ ଯାଉଛନ୍ତି ବୋଲି ଇନଷ୍ଟାଗ୍ରାମରେ କହିଛନ୍ତି। ନମ୍ବର 26, ଉହାନ ଲ୍ୟାବର ପର୍ଦ୍ଦାଫାଶ। କରୋନା ମହାମାରୀର ଭୂତାଣୁର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନାର ଉହାନ ଲ୍ୟାବକୁ ନେଇ ଏବେ ଆଉ ଏକ ନୂଆ ବିବାଦ ଆସିଛି। ସମ୍ପ୍ରତି ଜଣେ ବ୍ରିଟେନ ଗଣମାଧ୍ୟମ ପ୍ରତିନିଧି ଦାବି କରିଛନ୍ତି ଯେ ଉହାନ ଲ୍ୟାବରେ ମାଙ୍କଡ଼ ଏବଂ ଠେକୁଆଙ୍କ ସମେତ ହଜାରେ ପ୍ରାଣୀମାନଙ୍କର ଜିନ୍ ବଦଳା ଯାଇଛି। ତେବେ ଏସବୁ ପ୍ରାଣୀମାନଙ୍କଠାରେ ଭୂତାଣୁ ଇଞ୍ଜେକ୍ସନର ମଧ୍ୟ ପ୍ରୟୋଗ କରାଯାଇଛି। ତେବେ ଏହି ଲ୍ୟାବର ସୁରକ୍ଷା ଦାୟିତ୍ୱ ଏବେ ଚାଇନାର ସୈନ୍ୟବାହିନୀ ହାତରେ ରହିଛି। ନମ୍ବର 27, ସମୁଦ୍ରରେ ମିଶିଯିବ ପାଞ୍ଚ ଦ୍ୱୀପ। ଗତ କିଛି ବର୍ଷ ମଧ୍ୟରେ ବିଶ୍ୱ ତାପମାତ୍ରାକୁ ନେଇ ଚେତାବନୀ ଦେଇଛନ୍ତି ବୈଜ୍ଞାନିକମାନେ। ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ତରଳି ଯିବାର ଆଶଙ୍କା ରହିଛି ଏବଂ ସମୁଦ୍ର ପତନ ବୃଦ୍ଧି ପାଇବ। ଏହାଦ୍ୱାରା ସମୁଦ୍ରର ନିମ୍ନ ଦ୍ୱୀପ ବା ସମୁଦ୍ର ତଳେ ଥିବା ଉପକୂଳ ଜନବସତି ଗୁଡ଼ିକ ଜଳମଗ୍ନ ହୋଇଯିବ। ପରିବେଶବିତ୍ମାନେ ଏହା ବିଷୟରେ ଏବେ ନିରନ୍ତର ଆଲୋଚନା କରୁଛନ୍ତି। ନମ୍ବର 28, ପାକିସ୍ତାନରେ ଟ୍ରେନ୍ ଦୁର୍ଘଟଣା, 50 ମୃତ୍ୟୁ। କାଲି ସକାଳେ ଦକ୍ଷିଣ ପାକିସ୍ତାନରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅତି କମରେ 50 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହା ସହିତ 120ରୁ ଅଧିକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ନମ୍ବର 29, ସେପ୍ଟେମ୍ବର 19ରୁ ପୁଣି ଆଇପିଏଲ୍ ମ୍ୟାଚ୍।
କରୋନା ସହିତ ଲଢ଼େଇ ଭିତରେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା ସେପ୍ଟେମ୍ବର ମାସ 19 ତାରିଖରୁ ପୁଣି ଥରେ ଖେଳାଯିବ ଆଇପିଏଲ୍ ସିଜନ୍ 4ର ବଳକା ମ୍ୟାଚ୍। ସେହିପରି ଅକ୍ଟୋବର 15 ତାରିଖରେ ଖେଳାଯିବ ଆଇପିଏଲ୍ର ଚଳିତ ସିଜନର ଫାଇନାଲ ମ୍ୟାଚ୍। ନମ୍ବର 30, ଜୁଲାଇ 13ରେ ଶ୍ରୀଲଙ୍କା ଓ ଭାରତ ସିରିଜ୍। ଭାରତ ଶ୍ରୀଲଙ୍କା ମଧ୍ୟରେ ଜୁଲାଇରେ ଦିନିକିଆ ଓ ଟି-20 ସିରିଜ୍ ଖେଳାଯିବ। ଆଇପିଏଲ୍ ପୂର୍ବରୁ ଏହି ସିରିଜ୍ ଖେଳାଯିବ। ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ ସିରିଜର କାର୍ଯ୍ୟସୂଚୀକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ମାତ୍ର ଅଫିସିଆଲି ସିରିଜ୍ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି।